ପ୍ରିୟ ପାଠକଗଣ, ତମେ VST 1ର ମୁଁ ଯେଉଁ ଫଟୋ ଗୁଡ଼ିକ ଛାଡ଼ିଥିଲି, ସେଥିରେ ଅନୁବାଦରେ ଟିକିଏ ତ୍ରୁଟି ରହିଯାଇଥିଲା, କିଛି ଅଂଶ ଛାଡ଼ି ହେଇଯାଇଥିଲା। ତାକୁ ଆଜି ଆଉ ଥରେ ପୁଣି ଭିଡ଼ିଓ ମାନେ ଫଟୋ ଉଠେଇକି ପୁରା ପୋଷ୍ଟ କରିଦିଆଗଲା ଡିଟେଲ୍। ତେବେ ଯେଉଁଗୁଡ଼ାକ ବାକି ରହିଥିଲା, ସଂସ୍କୃତରେ ଅନୁବାଦ, ପ୍ରେସି ଆଉ ଅନୁଚ୍ଛେଦ, ଏଇ ତିନିଟାକୁ ମୁଁ ଆଜି ବର୍ତ୍ତମାନ VST 1ର ଭିଡ଼ିଓ କରିସାରିଲା ପରେ ତାପରେ VST 2କୁ ଯିବି। ତେବେ ଆଜି ଏଇ ଯେଉଁ ସେକେଣ୍ଡ ଭିଡ଼ିଓରେ ତମେ ଦେଖ, ସଂସ୍କୃତେନ ଅନୁବାଦ କାର୍ଯ୍ୟ, ସଂସ୍କୃତରେ ଅନୁବାଦ କରିବା ଉଚିତ। ପ୍ରଥମ ଅଛି, ଗଙ୍ଗାର ଜଳ ଅତ୍ୟନ୍ତ ପବିତ୍ର। ତେବେ ଆନ୍ସରଟା ହେଉଛି ଗଙ୍ଗାର, ଗଙ୍ଗା ଶବ୍ଦ ଲତା ଶବ୍ଦ ଭଳି, ରଙ୍କରମାନଙ୍କର ଷଷ୍ଠୀ ବିଭକ୍ତି ହେତୁ ଗଙ୍ଗାୟାଃ ଜଳମ୍ ଅତୀବ ପବିତ୍ରମ୍। ମୁଁ ସନ୍ଧି କରିଦେଇଛି, ଜଳମ୍ ଯୁକ୍ତ ଅତୀବ, ଜଳମତୀବ। ତେବେ ପବିତ୍ରଟା ବିଶେଷଣ ପଦ, ଜଳ ଅନୁସାରେ କରାହେଇଛି, ଜଳମ୍ ପବିତ୍ରମ୍। ସେକେଣ୍ଡରେ, ଦୁଷ୍ଟ ଲୋକକୁ କେହି ବିଶ୍ୱାସ କରନ୍ତି ନାହିଁ। ଦୁଷ୍ଟ ଲୋକକୁ, କୁଟା ଏଠି ଦ୍ୱିତୀୟ ବିଭକ୍ତି ଥିଲେ ମଧ୍ୟ ଟ୍ରାନ୍ସଲେସନରେ ଦ୍ୱିତୀୟା ଏଠି ହେବ ନାହିଁ ବିଭକ୍ତି। ଏଠି ବିଶ୍ୱାସ କରିବା ଯୋଗେ ସପ୍ତମୀ ବିଭକ୍ତି। ମନେ ରଖିଥିବ, ବିଶ୍ୱସିତି, ଅନୁରକ୍ତି, ବିରକ୍ତି, ଭକ୍ତି ଯୋଗେ ଯାହାକୁ ବିଶ୍ୱାସ ସବୁ କରାଯାଏ, ଭକ୍ତି କରାଯାଏ, ତାମାନେ କର୍ମଠାରେ ହିଁ ସପ୍ତମୀ ବିଭକ୍ତି କରାଯାଏ। ଦୁଷ୍ଟ ଜନେ କୋପି କେହି, କେହି ହେଲା କହ ଅପି କୋପି, କେହି ମଧ୍ୟ ବିଶ୍ୱାସ କରନ୍ତି ନାହିଁ, ନ ବିଶ୍ୱସିତି। ଥାର୍ଡ଼ କୋଶ୍ଚିନ୍, ମୁଁ ଏହି ବ୍ୟାକରଣକୁ ପଢ଼ିଥିଲି। ମୁଁ ଏହି ବ୍ୟାକରଣକୁ ପଢ଼ିଥିଲି। ମୁଁଟା ଏଠି କର୍ତ୍ତା, ଏହି ବ୍ୟାକରଣକୁ ବିଶେଷ୍ୟ ବିଶେଷଣ କର୍ମ। ତେଣୁ ବ୍ୟାକରଣ ଶବ୍ଦ କ୍ଲୀବଲିଙ୍ଗ ଅଟେ, ସେଥିପାଇଁ ଅହମ୍ ଇଦମ୍ ହେବ, ଏତଦ୍ ବି ହେବ। ଏତତ୍ ବ୍ୟାକରଣମ୍ ପଢ଼ିଥିଲି, ଲଙ୍ଗ ଲକାର ଯେହେତୁ ପଠ ଧାତୁର, ଅହଂ ଉତ୍ତମ ପୁରୁଷ ଅନୁସାରେ କ୍ରିୟା ହେଲା ଅପଠମ୍। ତାପରେ ଆଇଭି ହେଉଛି ଚତୁର୍ଥଟା ହେଉଛି କବିମାନେ କବିତାକୁ ରଚନା କଲେ। କବିମାନେ ସାଂସ୍କ୍ରିଟ ହେଉଛି କବି ଶବ୍ଦ, ପ୍ରଥମା ବହୁବଚନ କବୟଃ, କବିତାକୁ ହେଲା କବିତାମ୍, ରଚନା କଲେ ତବତୁ ପ୍ରତ୍ୟୟ କରିଦେବାଟା ବହୁତ ସହଜ। ବାଇଚାନ୍ସ ଧାତୁ ରୂପ ତୁମମାନଙ୍କର ମନେ ନଥାଇପାରେ। ରଚ ଧାତୁରେ ତବତୁ ପ୍ରତ୍ୟୟ ହେଲେ ରଚିତବନ୍ତଃ, ନଚେତ୍ ରଚ ଧାତୁ କଲେ କବୟଃ ଅନୁସାରେ ପ୍ରଥମ ପୁରୁଷ ବହୁବଚନ ଅରଚୟନ୍। ଏଠି ରଚିତବନ୍ତ ଶବ୍ଦଟି ମନେ ରଖିଥା, ଗଚ୍ଛତ ଶବ୍ଦ ଭଳି କରାହେଇଛି। ତାପରେ 5 ନମ୍ବର ବାକ୍ୟ, ତାଙ୍କ ଘରେ ଅତିଥିମାନେ ରହିବେ। ତାଙ୍କ ହେଲା ତଦ୍ ଶବ୍ଦର ଷଷ୍ଠୀ ବିଭକ୍ତି ଏକବଚନ ତସ୍ୟ, ଘରେ ହେଲା ଗୃହେ, ଅତିଥୟଃ ସ୍ଥାସ୍ୟନ୍ତି। ଅତିଥି ମାନେ ଅତିଥି ଶବ୍ଦ କବି ଶବ୍ଦ ଭଳି, ରହିବେ ଯେହେତୁ ଭବିଷ୍ୟତ କାଳ ଲୁଟ୍ ଲକାର, ସ୍ଥା ଧାତୁ ଲୁଟ୍ ଲକାର, ଅତିଥିଟା ଏଠି କର୍ତ୍ତା ପ୍ରଥମ ପୁରୁଷ ବହୁବଚନ, ସେଇ ଅନୁସାରେ ସ୍ଥାସ୍ୟନ୍ତି। ତାପରେ 6 ନମ୍ବର ବାକ୍ୟ, ମୃଗ ଦୁଇଟି ବଣରେ ଏଣେ ତେଣେ ବୁଲୁଛନ୍ତି। ମୃଗ ଦୁଇଟି ହେଲା ମୃଗୌ, ମୃଗଃ ମୃଗୌ ମୃଗାଃ, ନଚେତ୍ ମୃଗଦ୍ୱୟଂ ଯଦି ବସାଯାଏ, ପୂରଣବାଚକ ଶବ୍ଦ ବସିଲେ ମୃଗଦ୍ୱୟଂ। ମନେ ରଖିଥିବ, ତମେ ଯଦି ଶବ୍ଦ ରୂପ ମନେ ନ ରଖିପାରିଲ, ପୂରଣବାଚକ ଦ୍ୱୟଂ ଶବ୍ଦ ବା ତ୍ରୟ ଶବ୍ଦ ପକାଇଦେଲେ କ୍ରିୟାଟାକୁ ତମେ ଲଟ୍ ଲକାର, ମାନେ କ୍ରିୟା ଯେଉଁ ଲକାର ହଉ, ପ୍ରଥମ ଏ ଯେଉଁ ଏକ ବଚନ ତମେ କରିବାକୁ ବାଧ୍ୟ ହେବ, କ୍ରିୟାଟା ଦୁଇ ବଚନ କରାଯାଇପାରିବ ନାହିଁ। ମୃଗୌ ଯଦି ହେବ ତେବେ ଭ୍ରମତଃ, ମୃଗୌ ବନେ ଇତସ୍ତତଃ ଭ୍ରମତଃ, ନଚେତ୍ ମୃଗୌ ନହେକି ମୃଗଦ୍ୱୟଂ ବନେ ଇତସ୍ତତଃ ଭ୍ରମତି। ତାପରେ ଭି ସେକେଣ୍ଡ I ଯେଉଁଟା 7 ନମ୍ବର ବାକ୍ୟ, ଦୁଷ୍ଟ ଲୋକମାନେ ସାଧୁମାନଙ୍କୁ ନିନ୍ଦା କରନ୍ତି। ଦୁଷ୍ଟ ଜନାଃ ନିନ୍ଦା କରନ୍ତି ହେଲା ନିନ୍ଦି ଧାତୁ ଲଟ୍ ଲକାର, ବର୍ତ୍ତମାନ କାଳ ବୁଝାଉଥିବାରୁ ଦୁଷ୍ଟ ଜନଟା କର୍ତ୍ତା, କର୍ତ୍ତା ଅନୁସାରେ ନିନ୍ଦନ୍ତି ସାଧୁମାନଙ୍କୁ ହେଲା ଦ୍ୱିତୀୟା ବହୁବଚନ। ତାପରେ ଆସିଲା ସଂକ୍ଷିପ୍ତୀକରଣର କୋଶ୍ଚିନ୍ ତମ ପାଖକୁ ପଳେଇ ଯାଇଛି। ତେବେ ସଂକ୍ଷିପ୍ତୀକରଣର କୋଶ୍ଚିନ୍ଟା ହେଉଛି କ'ଣ ଯେ ବର୍ତ୍ତମାନ ସମ୍ପ୍ରତି ଅବଲୋକ୍ୟତେ ବିଶାଳ ଭାରତବର୍ଷସ୍ୟ ସଂସ୍କୃତିଃ କ୍ରମଶଃ ଅବକ୍ଷୀୟତେ। ଏଠାରେ କ'ଣ ହେଇଛି ନା ବର୍ତ୍ତମାନ ଦେଖାଯାଉଛି ବିଶାଳ ଭାରତବର୍ଷର ସଂସ୍କୃତି କ୍ରମରେ କ୍ଷୟ ହେଇଯାଉଛି। ସ୍ୱଚରିତ୍ରଂ ବିସ୍ମର୍ଯ୍ୟତେ, ନିଜ ଚରିତ୍ରକୁ ଭୁଲିଯିବା ହେଉଛି। ପ୍ରଗତିଶ୍ଚ ବ୍ୟାହନ୍ୟତେ, ପ୍ରଗତି ମଧ୍ୟ ବାଧାପ୍ରାପ୍ତ ହେଉଛି।
ନାନା କାରଣ ମଧ୍ୟେ ସଂସ୍କୃତସ୍ୟ ଅବହେଳା ଭାରତସ୍ୟ ପତନାୟ ଅନ୍ୟତମं କାରଣମ୍। ବିଭିନ୍ନ କାରଣ ମଧ୍ୟରେ ସଂସ୍କୃତର ଅବହେଳା ଭାରତର ପତନର ଅନ୍ୟତମ କାରଣ। ଯଦା ସଂସ୍କୃତସ୍ୟ ପରମ୍ପରାତଃ ବୟଂ ବିଚ୍ୟୁତାଃ ଭବାମଃ, ଯେତେବେଳେ ସଂସ୍କୃତର ପରମ୍ପରାରୁ ଆମ୍ଭେମାନେ ବିଚ୍ୟୁତ ହେଉଛୁ, ତଦା ଅସ୍ମାକମ୍ ଏକତ୍ୱଂ ବିନଶ୍ୟତି, ସେତେବେଳେ ଆମ୍ଭମାନଙ୍କର ଏକତ୍ୱ ବିନାଶ ଯାଉଛି। ଗର୍ବତଃ ଇଦଂ ବକ୍ତୁଂ ଶକ୍ୟତେ, ଆମେ ଗର୍ବରେ ଏହା କହିପାରୁ ଯେ ସଂସ୍କୃତଜ୍ଞ ଜନଃ ଉତ୍କୃଷ୍ଟତରଃ ଭାରତୀୟ, ସଂସ୍କୃତକୁ ଜାଣିଥିବା ଲୋକ ଉତ୍କୃଷ୍ଟତର ଭାରତୀୟ। କାରଣ ପୃଥିବ୍ୟାଂ ବିଭିନ୍ନ ଦେଶେଷୁ ଯଃ ଆଚାରଃ ପରିବେଶଃ, କାରଣ ପୃଥିବୀରେ ବିଭିନ୍ନ ଦେଶ ଗୁଡ଼ିକରେ ଯେଉଁ ଆଚାର, ଯେଉଁ ପରିବେଶ ଅଥବା ରୁଚିବୋଧ କଲ୍ୟାଣକର, ତତ୍ସର୍ବଂ ବେଦେଷୁ ପ୍ରକୀର୍ତ୍ତିତମ୍, ତାହା ସବୁ ବେଦରେ ରଚନା କରାଯାଇଛି ବା ବର୍ଣ୍ଣନା କରାଯାଇଛି। ବେଦସ୍ୟ ଜ୍ଞାନଂ ଭାରତସ୍ୟ ସ୍ୱାଭିମାନ ବର୍ଦ୍ଧକମ୍, ବେଦର ଜ୍ଞାନ ଭାରତର ସ୍ୱାଭିମାନକୁ ବଢ଼ାଇବା ବାଲା। ଏଠି ଦିଆହେଇଛି କ'ଣ ଯେ ଏଇଟା ସେଟ୍ 3ରେ ମଧ୍ୟ ଦିଆହେଇଛି, VST 3ରେ ମଧ୍ୟ ଏଇ ଯେଉଁ ପ୍ରେସିଟି ଦିଆଯାଇଛି, ତାକୁ ତୁମେ କୋଶ୍ଚିନ୍ ଗଲେ ବି ସେଇ ଅନୁସାରେ ତୁମେ ଜାଣିଦେବ ଏଇ ଗୋଟିଏ ଆନ୍ସର୍ ବୋଲି। ମୁଁ ସେଟ୍ 3 ଯେତେବେଳେ କରେଇବି, ମାନେ ଯେତେବେଳେ ଛାଡ଼ିବି ଭିଡ଼ିଓ, ସେତେବେଳେ ମୁଁ ଆଉ ଏଇଟାକୁ ପୁନର୍ବାର ରିପିଟ୍ କରିବାକୁ ନାହିଁ। ଏବେ ଏଇଠି ତାକୁ କ'ଣ କରିବ ପ୍ରଥମେ ନା ପ୍ୟାସେଜ୍ର ୱାର୍ଡ଼ ତକ ତୁମକୁ ଗଣିବାକୁ ପଡ଼ିବ। ଗଣିଲେ ତୁମେ ଜାଣିବ ଏ ଟୋଟାଲି ୱାର୍ଡ଼ ଯେତିକି ରହିଛି, ସେ ୱାର୍ଡ଼କୁ ତୁମକୁ ସଂକ୍ଷିପ୍ତ ମାନେ 3ରେ ହରିକିରି ସଂକ୍ଷିପ୍ତ କରି ତୁମକୁ ଅନ୍ତତଃ ପକ୍ଷେ ବୋଧେ ଅନୁମାନ 65ଟା ୱାର୍ଡ଼ ଅଛି, ତାକୁ 3ରେ ହରିକିରି ତାର ଯେତିକିଟି ହେଉଛି 21 କିମ୍ବା 25 ଭିତରେ ୱାର୍ଡ଼ ରଖିକିରି ସଂକ୍ଷିପ୍ତୀକରଣ କରିବ। ତେଣୁ ଆନ୍ସର୍ଟା ମୁଁ ଲେଖିଛି ଦେଖ, ବିଶାଳ ଭାରତବର୍ଷେ ସଂସ୍କୃତସ୍ୟ ଅବହେଳା କାରଣାତ୍, ବିଶାଳ ଭାରତବର୍ଷରେ ସଂସ୍କୃତର ଅବହେଳା କାରଣରୁ, ସଂସ୍କୃତେ ଅବକ୍ଷୟାତ୍, ସଂସ୍କୃତିର ଅବକ୍ଷୟ ହେତୁରୁ, ଭାରତସ୍ୟ ପତନଂ ଭବତି ଏକତ୍ୱଂ ଚ ବିନଶ୍ୟତି, ଭାରତର ପତନ ହେଉଛି ଏବଂ ଭାରତର ଏକତା ନଷ୍ଟ ହେଉଛି। ତାପରେ ପୃଥିବ୍ୟାଂ ବିଭିନ୍ନ ଦେଶସ୍ୟ ଆଚାରଃ ପରିବେଶଃ କଲ୍ୟାଣକରଂ ସର୍ବଂ ଭାରତ ସ୍ୱାଭିମାନ ବର୍ଦ୍ଧନକାରୀ ଗ୍ରନ୍ଥେଷୁ ବେଦେଷୁ ପ୍ରକୀର୍ତ୍ତିତମ୍। ପୃଥିବୀରେ ବିଭିନ୍ନ ଦେଶର ଆଚାର ଏବଂ ପରିବେଶ ଯାହାକି କଲ୍ୟାଣକର ସବୁଗୁଡ଼ିକ, ଭାରତର ସ୍ୱାଭିମାନକୁ ବଢ଼େଇଲା ବାଲା ଯେଉଁ ଗ୍ରନ୍ଥ, ଆମର ଭାରତର ସ୍ୱାଭିମାନକୁ ବଢ଼େଇଥାଏ ଯେଉଁ ବେଦ ଗ୍ରନ୍ଥ, ଚାରୋଟି ବେଦ, ସେଇ ଗ୍ରନ୍ଥ ବେଦ ଗୁଡ଼ିକରେ ସେ ଭାରତର ବିଭିନ୍ନ ଦେଶର ଆଚାର ବିଚାର ପରିବେଶ ବିଷୟରେ ପ୍ରକୀର୍ତ୍ତିତ ଅର୍ଥ ବର୍ଣ୍ଣନା କରାଯାଇଛି। ତେଣୁ ଏଇତିକି ହେଲା ମାନେ ଏଇ ପ୍ରେସି ରାଇଟିଂଟା। ତାପରେ ଆସିଯିବ କ'ଣ? ତାପରେ ଆସିଲା ଅନୁଚ୍ଛେଦ। ସେ 3 ନମ୍ବରର ଲାଷ୍ଟ କୋଶ୍ଚିନ୍, VST 1ର ଲାଷ୍ଟ କୋଶ୍ଚିନ୍, ଅନୁଚ୍ଛେଦ ପ୍ରଶ୍ନ ଉତ୍ତର। ଗୁରୁ ଶିଷ୍ୟାନ୍ କିମ୍ ଉପଦିଷ୍ଟବାନ? ଗୁରୁ ଶିଷ୍ୟକୁ କ'ଣ ଉପଦେଶ ଦେଇଥିଲେ? ପ୍ୟାସେଜଟା ତୁମର ମାନେ ଇଏ ଟେକ୍ସଟ ବୁକ୍ର ଶେଷରେ ଯେଉଁ ଅନୁଚ୍ଛେଦ ଗୁଡ଼ିଏ ଦେଇଛି, ପାଖାପାଖି 8ଟା କି 10ଟା ଅନୁଚ୍ଛେଦ, ସେ ଅନୁଚ୍ଛେଦର କୋଶ୍ଚିନ୍ ଗୁଡ଼ାକ ଯାହା ଅଛି ସେଥିରୁ 6ଟା କୋଶ୍ଚିନ୍ ପଡ଼ିଛି ତୁମକୁ। ଯେକୌଣସି କ'ଣ ମାନେ ଏଇ 6ଟି ଯାକର ତୁମେ ଯେକୌଣସି 4ଟି କରିବ, 2 ଚଉ 8 ମାର୍କ ତୁମେ ସେଥିରୁ ପାଇପାରିବ। ପ୍ରଥମ କୋଶ୍ଚିନ୍, ଗୁରୁ ଶିଷ୍ୟମାନଙ୍କୁ କ'ଣ ଉପଦେଶ ଦେଲେ? ଆନ୍ସର୍ ହେବ, ଶିଷ୍ୟୈ ସହ କଶ୍ଚିତ୍ ଋଷିଃ ତପୋବନେ ଅବସତ୍। ମନେ ରଖିଥିବ, ଆନ୍ସର୍ ଗୁଡ଼ିକ 12ଟା ୱାର୍ଡ଼ରୁ 15ଟା ୱାର୍ଡ଼ ଭିତରେ ହେବା ଦରକାର। ଅଧିକ ୱାର୍ଡ଼ ହେଲେ ଅତି ବେଶୀରେ 16 ହେଇଯାଇପାରେ, ଆଉ ତାଠୁ ଅଧିକ ୱାର୍ଡ଼ କରିବାକୁ ହେବ ନାହିଁ। ତାପରେ ଏଠି ଆସିଲା, ଶିଷ୍ୟମାନଙ୍କ ସହିତ କଶ୍ଚିତ୍ ଋଷି ତପୋବନରେ ବାସ କରୁଥିଲେ। ଗୁରୁ ଶିଷ୍ୟାନ୍ ଉପଦିଷ୍ଟବାନ ଯତ୍, ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦେଲେ ଯେ ଯତ୍ ଯତଃ ସର୍ବପ୍ରାଣୀଷୁ ଭଗବାନ ଅସ୍ତି ତତଃ ସମଭାବ ସର୍ବତ୍ର ଦର୍ଶନୀୟ। ଯେହେତୁ ସବୁ ପ୍ରାଣୀଙ୍କଠାରେ ଭଗବାନ ଅଛନ୍ତି, ସେହି ହେତୁ ସମଭାବ ସବୁଠାରେ ଦେଖେଇବା ଉଚିତ। ତାପରେ ସେକେଣ୍ଡରେ କୋଶ୍ଚିନ୍ ହେଉଛି, ଶିଷ୍ୟ ମାର୍ଗେ ଗମନ କାଳେ ମଦୋନ୍ମତ୍ତ ଗଜସ୍ୟ କୃତେ। ସେକେଣ୍ଡ କୋଶ୍ଚିନ୍ ତୁମର ବହିରେ ଦେଇଛି, ଶିଷ୍ୟ ଧାବନାର୍ଥಂ କଥଂ ବିମୁଖ ଜାତଃ? ଶିଷ୍ୟ ଧାଇଁବା ପାଇଁ କାହିଁକି ବିମୁଖ ହେଲା? ନା ଶିଷ୍ୟ ବାଟରେ ଯିବାବେଳେ ମଦୋନ୍ମତ୍ତ ଗଜ, ଗୋଟେ ପାଗଳ ହାତୀର ପାଇଁ, କୃତେ ଅର୍ଥ ପାଇଁ ମନେ ରଖିଥିବ, କୃତେ ଯୋଗେ ଷଷ୍ଠୀ ବିଭକ୍ତି ହୁଏ, ଯେଉଁଟାକୁ ଆମେ ଡାଇରେକ୍ଟ ଚତୁର୍ଥୀ ବିଭକ୍ତି କରିଥାଉ। ଶବ୍ଦ ରୂପ ମନେ ନ ପରିଲେ ତୁମେ କୃତେ ପଦ ବସେଇକିରି ତାର ପୂର୍ବ ପଦଠାରେ ଷଷ୍ଠୀ କରିବ।
ମଦୋନ୍ମତ୍ତ ଗଜର କୋଳାହଳಂ ଶ୍ରୁତ୍ୱା, କୋଳାହଳକୁ ଶୁଣି, ଚିନ୍ତିତବାନ, ଶିଷ୍ୟ ଚିନ୍ତା କଲା, ଗଜଃ ଭଗବତ ସ୍ୱରୂପ, ହାତୀ ହେଉଛି ଭଗବାନଙ୍କର ସ୍ୱରୂପ। ଧାବନେନ କିମ୍, ଦୌଡ଼ିବାରେ କି ମୂଲ୍ୟ? ତାପରେ 3 ନମ୍ବର କୋଶ୍ଚିନ୍, ଗଜଃ ଶିଷ୍ୟସ୍ୟ କାଂ ଦଶାଂ କୃତବାନ? ଗଜ ଶିଷ୍ୟର କେଉଁ ଦଶା କରିଥିଲା? ଧ୍ୟାନ ଦେଇକି ତୁମେ ଭିଡ଼ିଓଟିକୁ ଦେଖିବ। ଫଟୋ ଗୁଡ଼ିକ ପଠା ହେଉଛି, ସେଥିରେ କୋଶ୍ଚିନ୍ ଅଛି। ମୁଁ କେଉଁ ଆନ୍ସର୍ ଗୁଡ଼ିକରେ କୋଶ୍ଚିନ୍ କ୍ୱଚିତ ଲେଖି ନାହିଁ। ଯଦି କୋଶ୍ଚିନ୍କୁ ଫଟୋରୁ ପଠା ହେଇଥିବା ଫଟୋରୁ କୋଶ୍ଚିନ୍କୁ ଦେଖି ମୋ ଆନ୍ସର୍କୁ ମିଳେଇକିରି ତୁମେ ସେଇ ଅନୁସାରେ ବୁଝିବ ଭିଡ଼ିଓ ଆନ୍ସର୍ ଗୁଡ଼ିକ। ଏଠି 3 ନମ୍ବର କୋଶ୍ଚିନ୍, ଶିଷ୍ୟ ଗଜ ସ୍ୱରୂପଂ ଚିନ୍ତୟିତ୍ୱା ଅଧାବନ। ଶିଷ୍ୟ ଗଜର ସ୍ୱରୂପକୁ ଚିନ୍ତା କରି, ମାନେ ଅଧାବନ, ନ ଧାଇଁ କରି, ତତ୍ର ଅବିଚଳିତ ସ୍ଥିତ, ସେଇ ଗୋଟିଏ ଜାଗାରେ ଅବିଚଳିତ ହେଇ ଛିଡ଼ା ହେଇଗଲା। ଗଜଃ ଶୁଣ୍ଡୟା ତଂ ଦୂରେ ନିକ୍ଷିପ୍ତେ, ଗଜ ତାକୁ ଶୁଣ୍ଡ ଦ୍ୱାରା ଶିଷ୍ୟକୁ ଦୂରକୁ ପକେଇ ଦିଅନ୍ତେ, ଶିଷ୍ୟ ଆହତ ଚେତନାହୀନ ଜାତଃ, ଶିଷ୍ୟ ଖଣ୍ଡିଆ ଖାବରା ହେଇ ପଡ଼ି ସଂଜ୍ଞା ପଳେଇଗଲା, ଅର୍ଥାତ୍ ମୂର୍ଚ୍ଛା ହେଇଗଲା। 4 ନମ୍ବର କୋଶ୍ଚିନ୍, ସଂଜ୍ଞାଂ ପ୍ରାପ୍ୟ ଶିଷ୍ୟ ଗୁରୁଂ କିମ୍ ପୃଷ୍ଟବାନ? ସଂଜ୍ଞାକୁ ପାଇ ଶିଷ୍ୟ ଗୁରୁଙ୍କୁ କ'ଣ ପଚାରିଲା? ଶିଷ୍ୟ ସହପାଠୀନାମ ଉପଚାରେଣ ସୁସ୍ଥ ସନ୍, ସହପାଠୀମାନଙ୍କର ଉପଚାରରେ ସୁସ୍ଥ ହେଇ ଗୁରୁଂ ପୃଷ୍ଟବାନ, ଗୁରୁଙ୍କୁ ପଚାରିଲା, ହେ ଗୁରୋ, ଗଜଃ ଭଗବତ ସ୍ୱରୂପ, ହାତୀ ହେଉଛି ଭଗବାନଙ୍କର ସ୍ୱରୂପ, ସହ କଥମ ଇତ୍ଥଂ କୃତବାନ, ସେ କାହିଁକି ଏଭଳି କଲା ବୋଲି ଶିଷ୍ୟ ଗୁରୁଙ୍କୁ ପଚାରିଛି। ତାପରେ 5 ନମ୍ବର କୋଶ୍ଚିନ୍, ଗୁରୁ କୀଦୃଶମ ଉତ୍ତରମ ଦତ୍ତବାନ? ଗୁରୁ କେଉଁଭଳି ଉତ୍ତର ଦେଇଥିଲେ? ଗୁରୁ କେଉଁଭଳି ଉତ୍ତର ଦେଇଥିଲେ ନା, ଗୁରୁ ଶିଷ୍ୟଂ ପ୍ରତି ଉତ୍ତରୟତି ଯତ୍ ଗଜଚାଳକଃ ହସ୍ତିପକୋପି ଭଗବତ ସ୍ୱରୂପଃ, ତସ୍ୟ ବଚନಂ କଥମ ନ ଶ୍ରୁତମ୍, ତାର କଥା କାହିଁକି ତୁମକୁ ଶୁଭିଲା ନାହିଁ ବୋଲି ଗୁରୁ ଏଇଭଳି ଶିଷ୍ୟକୁ ଉତ୍ତର ଦେଇଥିଲେ। ଲାଷ୍ଟ କୋଶ୍ଚିନ୍, ଗୁରୁ କମ୍ ଦୃଷ୍ଟାନ୍ତଂ ପ୍ରଦଦୌ? ଗୁରୁ କେଉଁ ଦୃଷ୍ଟାନ୍ତ, ଉଦାହରଣ, ମନେ ରଖିଥିବ, ଦୃଷ୍ଟାନ୍ତ ଅର୍ଥ ଉଦାହରଣ, ପ୍ରଦଦୌ ଅର୍ଥ ଦେଇଥିଲେ। ଆନ୍ସର ହେଉଛି, ଗୁରୁ ଶିଷ୍ୟಂ ଦୃଷ୍ଟାନ୍ତ ଛଳେନ କଥୟତି ଯତ୍, ଗୁରୁ ଶିଷ୍ୟକୁ ଦୃଷ୍ଟାନ୍ତ ଛଳରେ କହିଲେ ଯେ, ବତ୍ସ, ସର୍ବଜଳಂ ନ ଗଙ୍ଗାଜଳಂ, ସବୁ ଜଳ ଗଙ୍ଗାଜଳ ନୁହେଁ, ସମୁଦ୍ର ଜଳମପି ଜଳଂ ପରନ୍ତୁ ନ ପାନଯୋଗ୍ୟଂ, ସମୁଦ୍ର ଜଳ ମଧ୍ୟ ଜଳ କିନ୍ତୁ ପାନଯୋଗ୍ୟ ନୁହେଁ। ଏବେ ଏଇ ଅନୁଚ୍ଛେଦଟି ଆଜିର ପାଇଁ ବର୍ତ୍ତମାନ ସରିଗଲା। VST 1 ଆଜି ସୁଦ୍ଧା କମ୍ପ୍ଲିଟ୍ ହେଇଗଲା। ୟା ପରେ VST 2 ୟା ପର ଭିଡ଼ିଓରେ ଏବଂ ଫଟୋ ମଧ୍ୟ ଯାହା ଦରକାର, ଯେଉଁଠି ଫଟୋ ଦିଆହେଇଯିବ ପୋଷ୍ଟ କରିବାକୁ, ତାକୁ ଫଟୋ ଛଡ଼ା ହେଇଯିବ। ସେଇ ଫଟୋ ଏବଂ ଭିଡ଼ିଓକୁ ମିଶେଇକି ଗୋଟେ ଗୋଟେ VST କରାହେଉଛି। ତେଣୁ ଅଳ୍ପ ସମୟ ଭିତରେ, ସମୟର ସ୍ୱଳ୍ପତା ହେତୁ ବହୁତ ବାଧାବିଘ୍ନ ସତ୍ତ୍ୱେ ଯାହା ଦିଆଯାଉଛି, ତାକୁ ତୁମେମାନେ ଧ୍ୟାନ ଦେଇକି ଆରମ୍ଭରୁ ଶେଷ ଯାଏ ଚ୍ୟାନେଲଟିକୁ ଧୈର୍ଯ୍ୟ ଧରି ଶୁଣି ଦେଖି ଏବଂ ତାକୁ ଲାଇକ୍ କରିବା ସାଙ୍ଗରେ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ସେୟାର କରିବେ ସେମାନେ। ତୁମେମାନେ ମଧ୍ୟ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ ଏବଂ ତାକୁ ତୁମ ନିଜର ମତାମତ ଦେବ ବା କମେଣ୍ଟ ଆକାରରେ ତୁମେ ଜଣେଇବ କେଉଁଠି କ'ଣ ଅସୁବିଧା ହେଲା କି ନାହିଁ, ଏତିକି ଜଣେଇବ। ଏବଂ ନୂଆ କରି ଯେଉଁମାନେ ମଧ୍ୟ ଦେଖିବେ, ସେମାନେ ନିଜର ମତାମତ ଦେବା ସାଙ୍ଗରେ କମେଣ୍ଟ ମାନେ ଦେବା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଆହୁରି ଅଲଗା କିଛି ତଥ୍ୟ ପାଇପାରିବେ। ଆଜି ପାଇଁ ଏ ଭିଡ଼ିଓଟି ଏତିକି।